ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏ କାର୍ଯ୍ୟକ୍ରମରେ ଆମେ ଜାଣିବା ନଭେମ୍ବର ମାସ ରାଶିଫଳ ବିଷୟରେ। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ, 1/1, 2/1, 3/1, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ରର ମେଷ ରାଶିଙ୍କ ପାଇଁ ନଭେମ୍ବର ମାସର କ'ଣ ରହିଛି ଭବିଷ୍ୟ ଫଳ। ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଲାଭବାନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ବ୍ୟବସାୟ କ୍ଷେତ୍ର ଆପଣଙ୍କର ହେଇଥାଉ, ଛୋଟ ବ୍ୟବସାୟ ହେଇଥାଉ ବା ବଡ଼ ବ୍ୟବସାୟ ହେଇଥାଉ, ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବା ନିଶ୍ଚିତ ଅଟେ। Online, offline, share, trade, stock ବିଭିନ୍ନ ପ୍ରକାରର ବ୍ୟବସାୟ କ୍ଷେତ୍ର ରହିଛି। ଆପଣ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କର ସହଯୋଗ ମିଳିବ, ମିତ୍ରମାନଙ୍କର ସହଯୋଗ ମିଳିବ। ମାନସିକ ପ୍ରସ୍ତୁତି ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ଆପଣ ସଫଳତା ଲାଭ କରିବେ। ଯାହା ଆପଣ ଚିନ୍ତା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ସଫଳତାର ସହିତ ପ୍ରାପ୍ତି କରିବାର ଯୋଗ ଏ ମାସରେ ରହିଛି। ମେଷରାଶିର ବ୍ୟକ୍ତିମାନେ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ, ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ, ମାନ ସମ୍ମାନ କର୍ମକ୍ଷେତ୍ରରେ ଲାଭ କରିବେ, ପାରିବାରିକ ଜୀବନରେ ଲାଭ କରିବେ ଏବଂ ବିଶେଷ କରି ବସବାସ କରୁଥିବା ସ୍ଥାନମାନଙ୍କରୁ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ଲାଭର ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ, ଆୟର ମାତ୍ରା ବୃଦ୍ଧି ପାଇବ ଏବଂ ବିଶେଷ କରି ଯେଉଁ ବାଦ ବିବାଦ ପୂର୍ବରୁ ରହିଛି, ଯେଉଁ ଅଶାନ୍ତି ରହିଛି, ଯେଉଁ ଶତ୍ରୁତା ରହିଛି ବା ଯେଉଁ କାର୍ଯ୍ୟରେ ଆପଣ ବାରମ୍ବାର ବାଧା ବିଘ୍ନର ସମ୍ମୁଖୀନ ହେଉଛନ୍ତି, ସେସବୁ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ସଠିକ ଫଳ ଦେବାକୁ ଆରମ୍ଭ କରିବ ଏବଂ ପ୍ରତ୍ୟେକ ବିପଦରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ପାରିବାରିକ ଜୀବନ ସୁଖମୟ ରହିବ। ଲଭ୍ ରିଲେସନସିପ୍, ବୈବାହିକ ଦାମ୍ପତ୍ୟ ଜୀବନ, ମିତ୍ରତା ମଧ୍ୟରେ ଥିବା ବିବାଦ ସବୁକିଛି ଅପସରିଯିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଶୁଭଫଳ ଲାଭ କରିବେ। ବିଶେଷ କରି ମହିଳାମାନେ ଆନନ୍ଦିତ ରହିବେ। ଦୂରସ୍ଥାନକୁ ଯାତ୍ରା କରିବା, ଗୃହୋପକରଣ କ୍ରୟ କରିବା, ଭୂମି, ଭବନ, ବାହନ ଲାଭର ଯୋଗ, କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବାର ଯୋଗ ଏ ମାସରେ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଶିଳ୍ପ କ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ଯେଉଁମାନେ କୌଣସି ପ୍ରକାରର ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟର, ମେଡ଼ିକାଲ ସେକ୍ଟର, ରିସର୍ଚ୍ଚ ସେକ୍ଟରରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ମାସଟି ପ୍ରତ୍ୟେକ ଦିଗରୁ ଆପଣଙ୍କୁ ବିଶେଷ କରି ସଫଳତା ଦେବ। ଦୂରଯାତ୍ରା କରିବା, ତୀର୍ଥଯାତ୍ରା କରିବାର ସୌଭାଗ୍ୟ ରହିଛି। ମାସଟି ଆପଣଙ୍କ ପାଇଁ ଉତ୍ତମ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଆପଣ ରେଡ୍ କୋରାଲ, ରକ୍ତ ପ୍ରବାଳ ରତ୍ନ ଧାରଣ କରନ୍ତୁ, ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ନିଜ ସକ୍ଷମ ଅନୁସାରେ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ କିଛି ଦାନ ଦକ୍ଷିଣା ସେବା ଯୋଗାଇ ଦେବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।